ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to Elina Nayak Vlogs. Sunday ସକାଳୁ ଉଠିକି ତ ଆମେ ଆମର ମାନେ କାମ ସାରି ସାରିଲୁଣି। ମାନେ ଯେଉଁ ଡ୍ରିଙ୍କସ୍ ହଉ, ସରି, ଡ୍ରିଙ୍କସ୍ ମାନେ କ'ଣ, ଯେଉଁ ଗରମ ପାଣି ସହିତ ଯେଉଁ ମିଶେଇକି ପିଅନ୍ତି, ସେଟା ଆମେ ସାରି ସାରିଲୁଣି। ଅଲସୋ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ମାର୍କେଟ ଯାଇଲି। ସକାଳେ ମର୍ଣ୍ଣିଂ ୱାକ୍ ଗୋଟେ ପ୍ରକାର, ମାନେ ଖରା ବାହାରି ନଥିବ, ବେଶୀ ପଲ୍ୟୁସନ୍ ନଥିବ, ଚାଲିବ ଗୋଟେ ପ୍ରକାର, ଆଉ ଏତେ ବି ଜଣାପଡ଼ିବନି ହଁ ଚାଲୁଛୁ କେତେ ବାଟ। ଆଉ ମୁଁ ଯେ 8ଟା ବେଳେ ଗଲି ମାର୍କେଟ, ମାନେ ଖରା ତ ଖରା, ଏକ ତ ଖରା ପ୍ରବଳ, ତାପରେ ଯୋଉ ମାନେ ମୋର ଯେହେତୁ I side ଅଛି, ମୁଁ ବେଶୀ ଲାଇଟିଂ ମାନେ ବେଶୀ ଇଏକୁ ମୁଁ ଚାହିଁପାରେନି, ମାନେ ଖରାକୁ ହଉ କି ବେଶୀ ଲାଇଟିଂ ହଉ ମୁଁ ଚାହିଁପାରେନି। ମୋର ଯୋଉ ଏଇଗୁଡ଼ାକ ବିନ୍ଧୁଛି, ଫରହେଡ଼ ଗୁଡ଼ାକ, ମାନେ ରେ ଭାଇ, ମାନେ ଗଲା ମୋର, ମାନେ ଦିନଟା ସାରା ଯେ ବିନ୍ଧିବ ହିଁ ବିନ୍ଧିବ। ଆଉ ସେ ଯୋଉ ଖରା, ମାନେ ମୁଁ ଖାଲି ଭାବୁଥାଏ, ଏତିକି ବାଟ ତ ମୁଁ ଚାଲିକି ଗଲି, ମୁଁ ଖାଲି ଭାବୁଥାଏ ମୁଁ କେତେବେଳେ ଯାଇ ମୋ ରୁମ୍ ପହଞ୍ଚି ଫ୍ୟାନ୍ରେ ବସିବି, ଏତେ ଗରମ। ସକାଳୁ ସକାଳୁ ମୁଁ ଯାଇଥିଲି କିଛି ସ୍ନାକ୍ସ ଆଣିବା ପାଇଁ, ମାନେ ଯେମିତି ଛଣାଛଣି ହବ। ମୁଁ ତ ମୁଢ଼ି ଗୋଳି ଖାଇବା ପାଇଁ ସକାଳେ ସବୁବେଳେ ତ ଆଉ ବନେଇ ହୁଏନା। ଯେହେତୁ ସଣ୍ଡେ ବି ଚିଲ୍ ମୁଡ୍ ଅଛି, ତ ଭାବିଲି ମୁଢ଼ି ନେଇ ଆସିବା ତାର ଆଉ ଖାଇଦେବା, ଆଉ କ'ଣ କରିବା। ତ ଦିଦି ବି ସେପଟେ ତାର ଫ୍ରେଶ୍ ହେଉଛି, ମାନେ ବାଥରୁମ୍ ଯାଇ ସାୱାର ନେବା ପାଇଁ, ତ ମୁଁ ଏପଟରେ ଅଛି। ତ ଆଜି ସଣ୍ଡେ ବ୍ଲଗ୍ ବହୁତ ସ୍ପେଶାଲ ବନିବାର ଅଛି, ତ ଆମେ ଜାଣିଛୁ କ'ଣ କରିବା କ'ଣ ନାହିଁ। ତ ମୁଁ ଭାବୁଛି ଆଜିର ରୋଷେଇଟା ମୁଁ କରିବି, କାହିଁକିନା ମୁଁ ଯେବେଠୁ ବେଙ୍ଗଲୋରୁ ଆସିଲିଣି ସେ ମୋତେ ଏଯାଏଁ ରୋଷେଇ ମାନେ କୁହେ, ମୁଁ କରେନି। ମୁଁ ଯେହେତୁ ଭାବେ ନା ଦିଦି ଅଛି, ମମି ଅଛନ୍ତି, କ'ଣ ରୋଷେଇ କ'ଣ ଗୋଟେ କରିବି ମୁଁ। ଆଉ ଆଜିର ତ ସଣ୍ଡେ ଯେହେତୁ ନନଭେଜ୍ ହବ, ତ ମୁଁ କାହିଁକି ନା କୁକିଂ ନ ଦେଖିବା। ସେ କହୁଛି ବନେଇବା ପାଇଁ, ଦେଖିବା। ସେ ମୋ ହାତରେ କେବେ ଖାଇ ନାହିଁ ନନଭେଜ୍। ମୁଁ ଏମିତି ମାଛ ମାଂସ ବନେଇଛି ଏଠି, କେବେ ଚିକେନ୍ ବନେଇ ନାହିଁ। ତ ଆଜି ବନେଇବା, ଦେଖିବା ଟେଷ୍ଟଟା କେମିତି ଲାଗୁଛି, ତାକୁ କେମିତି ଲାଗୁଛି। ସେ ତ ଖୁଣି ଦବ ନା, ତାର ଏଟା ଲାଗିଗଲା, ମସଲା ଟିକେ ବେଶୀ କଷି ହେଇଗଲା, ଚିକେନଟା ସିଝିଲାନି, ଏମିତି ସେ କହେ। ସବୁ ଖାଇବାରେ ସେ ଟିକେ ନୁସ୍କା କାଢିବ। ତ ଭାବୁଛି ବନେଇବା ପାଇଁ ଭଲ। ଆଉ ଅଲଦୋ ଆଜି ଗୋଟେ ସ୍ପେଶାଲ ଦିନ, ଆଉ ସେଇଟା କ'ଣ ଦେଖିବା ପାଇଁ, ମାନେ ଜାଣିବା ପାଇଁ ପୁରା ବ୍ଲଗ୍ଟା ଆପଣ ଦେଖିବା ପାଇଁ ପଡ଼ିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା। So let's continue this vlog.
So ଏଇଠି ସବୁ କାମ ସରିସାରିଲା ପରେ ଯେତିକି ଲୁଗା ଆମର ମେସିନ୍ରେ ମଡ଼ା ହେଇଲା, ମୁଁ ବାହାରିଲି ଛାତକୁ ସବୁ ଗୋଟି ଗୋଟି ଶୁଖେଇବା ପାଇଁ।
ଚାଲିଛି ମସଲା ପ୍ରସ୍ତୁତି। ମୁଁ ନାଇଟ୍ର ଏଇ ଯେ
ମୁଁ କରିବି ବୋଲି କହିଥିଲି ଚିକେନଟା, ଟିକେ ରୁହ, ମୁଁ କରିବି ବୋଲି କହିଥିଲି ଚିକେନଟା, କିନ୍ତୁ ତାକୁ ପସନ୍ଦ ଆସିବନି, ସେଥିପାଇଁ ସିଏ
ତାକୁ ପସନ୍ଦ ଆସିବନି ନୁହେଁ, ତତେ ନିଦ ମାରୁଛି ସେଇ କଥା କୁହ। ଯିଏ ଚିକେନ
ଅବଭିୟସଲି ମୁଁ ସକାଳେ ଉଠିବାରେ ଉଠୁଛି ତ ସେଥିପାଇଁ ନିଦ। I am not a morning person, I am night person. ଏଠି ମସଲାଟା କଷିବା ପାଇଁ ଛଡ଼ାଗଲା ଏବଂ ଚିକେନଟା ମ୍ୟାରିନେଟ୍ ହେଇକି ଅଛି।
ମୁଁ ନାଇଟ୍ ରହି ଫେସଟା ଦେଖାଉଛି ନା କ୍ଲିୟର?
ବର୍ତ୍ତମାନ ଆମର ଶାଢ଼ୀ ବିଜନେସର ଭିଡ଼ିଓଟା ହେଉଥିଲା ତ ମ୍ୟାଡ଼ାମ ଗେଟଅପ୍ରେ ଥିଲେ, ଆଉ ମାନେ ରୋଷେଇ ପାଇଁ ଖାଲି ନାଇଟ୍ଟା ଗଳେଇ ପକେଇକି ସେ ଆସିଛି। କୁହ କୁହ। ସିଏ ତ ଦିଦି ସିଏ। ମୁଁ ଯେ କହୁଛି ଭିଡ଼ିଓରେ ସିଏ କଲା ଇଏ କଲା, ସେଇଟା କହୁଛନ୍ତି, ତୁ ଦିଦି କହିପାରୁନୁ ନା? ସୋ ଆମେ ଏବେ ଯାଉଛୁ ମୁଭି ଡେଟ୍ରେ। ଫିଲ୍ମଟା ହେଲା କ'ଣ ଏଟା, ସିଂଘମ ଏଗେନ୍। ଆମ 4ଟା 15ରେ ଶୋ ଅଛି, ଏବେ ହେଉଛି 3ଟା 40। ଫଟାଫଟ ବାହାରିଯିବା, ଯେହେତୁ ଆମ ପାଖରେ ହିଁ ହଲ୍ଟା, ଆମେ ଟିକେ ଆକ୍ଚୁଆଲ ଟାଇମ୍ରେ ଗଲେ ହିଁ ଚଳିବ। କ'ଣ କହିବେ କୁହନ୍ତୁ?
ମୁଁ କିଛି କହିବିନି, ମୋତେ ନିଦ ମାରୁଛି, ଶୋଇଥାନ୍ତି।
ସେ ଶୋଇଥାନ୍ତା, ମୁଁ କିନ୍ତୁ ଦ୍ୱିପହର ସାରା ଶୋଇନାହିଁ। ଦ୍ୱିପହର ଶୋଇବେ, ରାତିରେ କ'ଣ କରିବି ତାହେଲେ? ଏକ ତ ରାତିରେ ମୋତେ ଜଲ୍ଦି ନିଦ ଆସୁନାହିଁ, ଦ୍ୱିପହର ନ ଶୋଇଲା ବେଳକୁ ଟିକେ ନିଦ ଆସିଯାଉଛି। ତ ଏବେ ଆମେ ଚାଲିଲୁ ମୁଭିରେ।
ଦେଖିବା ମୁଭିଟା କେମିତି ଲାଗୁଛି। ଏଇଟା ଆମ ଦୁଇ ଜଣଙ୍କର ଫାଷ୍ଟ ମୁଭି ସାଙ୍ଗରେ, ମାନେ ଯିବା ଦେଖିବା ହଲ୍ରେ ସାଙ୍ଗରେ। ଦେଖାଯାଉ, ଆମେ ତ ଏକ୍ସପେକ୍ଟେସନ୍ କରୁଛୁ ମୁଭିଟା ଭଲ ହେବା ଦରକାର। ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ଯେଟା ଟ୍ରେଲର ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେଥିରେ ସମସ୍ତେ ଭଲ ଭଲ ଅଛନ୍ତି। ଆଉ ଇଏ ଯେହେତୁ ଦୀପିକା ପାଦୁକୋନ ଟିକେ ବେଶୀ ଭଲ ପାଏ। ତ ତାହାରି ଆଗରୁ ଫେସବୁକରେ ଯେତେବେଳେ ନିଜ ନିଜ ଫଟୋ ସବୁ ରଖୁନଥିଲେ, ଆର ସବୁବେଳେ।
ଦୀପିକା ପାଦୁକୋନ ଅଛି କି?
ହଁ, ଲେଡି ସିଂଘମ।
କିଏ ଅଛି?
ଏଥିରେ ଅଛି କିଏ? ଅଜୟ ଦେବଗନ ଅଛି, କରୀନା କପୁର ଅଛି, ଆଉ ରଣବୀର ସିଂ, ଦୀପିକା ପାଦୁକୋନ ଅଛି, ଆଉ ଟାଇଗର ଶ୍ରଫ ଅଛି, ଆଉ ତା ପୁଅଟା ନାଁ ଯୋଉ କ'ଣ ତା ନା ଅର୍ଜୁନ କପୁର ମେନ୍ ଭିଲିଆନ, ମାନେ ତାକୁ ମାରିବା ପାଇଁ ଏତିକିଟା। ଆଉ ତ ଅକ୍ଷୟ କୁମାର ବି ଅଛି, ଅକ୍ଷୟ କୁମାର ଅଛି ବୋଧେ, ମୁଁ ଅଛି। ଯେତିକି ସେମାନେ ସିଂଘମଟା କାହାର କାହାଣୀ ହେଲା, ମୁଁ ତ ଯଦି ଟ୍ରେଲର ଦେଖିଥିଲି, ମାନେ ଅଜୟ ଦେବଗନ ସ୍ତ୍ରୀ ହେଉଛି କରୀନା କପୁର। ତାକୁ ସେମାନେ ରାମାୟଣ ଏମିତି କ'ଣ ପ୍ଲେ କରୁଥିବେ, ଯେମିତି ଇଏ କରନ୍ତି, ତାକୁ କିଡନାପ୍ ହେଇଥିବ, ଅର୍ଜୁନ କପୁର ନେଇଥିବ, ତାକୁ ବଞ୍ଚେଇବା ପାଇଁ ଏତିକି କାମ। ମାନେ ଯେତିକି ସିଂଘମରେ ସବୁ ପ୍ଲେ ହେଇଥିବେ, ସେ ସବୁ ଷ୍ଟାର କାଷ୍ଟ ସବୁ ଏକା ସାଙ୍ଗରେ। ବେସିକାଲି ଗୋଟେ ରାମାୟଣ ଉପରେ ହିଁ ଇଏ। ଚାଲନ୍ତୁ ଦେଖିବା କେତେ ଭିଡ଼। ଆମେ ତ ଦେଖିଲେ ଏବେ ଅନଲାଇନରେ ହାଉସଫୁଲ୍ ଅଛି, ଯେହେତୁ ସଣ୍ଡେ ଆଜି ଅଛି, ହାଉସଫୁଲ୍ ଅଛି। ଆଉ ଦେଖିବା ଆଉ କେମିତି କ'ଣ ଆମ ଏକ୍ସପିରିଏନ୍ସ ରହୁଛି। ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଚାଲନ୍ତୁ ଯିବା ଏବେ, ଡେରି ନ କରିକି। ଅଲରେଡ଼ି 3ଟା 40 ପାର ହେଇଗଲାଣି, 4ଟା 15ରେ ଆମ ଶୋ। ଯିବା, ମୁଁ ଟିକେ ସକ୍ସ, ସରି, ସୁ ପିନ୍ଧି। ଏଇଟା ତ ଏଇ ପୁରା ମୁଭି ଏକ୍ସଟା, ଏଇ ଯୋଉ ଗଳିଟା। ଏ ଲୋକ ଅଛନ୍ତି ଭାଇ, ଲୋକ ଛିଡ଼ା ହେଇଛନ୍ତି। ଗାଡ଼ି ଷ୍ଟାଣ୍ଡଟା କୋଉଠି କନି? ଏଇଟା ହେଉଛି ଆମର ମୁଭି ଏକ୍ସ, ଖାଲି ଫିଲ୍ମ ହଲ୍ଟା। ଗାଡ଼ି ପାର୍କିଂ ଏରିଆ। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ରହିବ ମୋର, ଯାହା ହଉ। ସରି, ମାନେ ବାଲେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ, ବେଙ୍ଗଲୋର ତ ଯାଇଛି। ଏଇଟା ହେଉଛି କାଉଣ୍ଟର। ହଁ, ଏଇପଟେ ସ୍କ୍ରିନ୍ ଟୁଟା ନା? ଏଇ ଏବାଟେ, ଏଇ ବାଟେ ଯାଇତେ ହବ ନା କୋଉ ବାଟେ? ଫାର୍ଷ୍ଟ ଟାଇମ୍ ଆସିছে ବୋଲିକି ଆମେ ଏତେ ହଇରାଣ ହେଉଛୁ। କାନରେ ଗେଞ୍ଜି ମୁଁ କହୁ ସେଇଠି ଆଗ ପଛ ଲିଫ୍ଟରେ ଯାଉଛନ୍ତି ନା କ'ଣ? ଏଇ ଜଣ ପଚାରିଲେ ସିନା ଯିବୁ, ତୁ କୁଆଡ଼େ ପଳେଇବୁ ପୁଣି କେତେବେଳେ? ୟା, ଏଇଟା ହେଉଛି ମୁଭି ଏକ୍ସ। ଭିଡ଼ିଓଟା କଣ୍ଟିନ୍ୟୁ କରିକି ଚାଲ, ନହେଲେ କିଏ ଭୂତ ନେଇଗଲା, ଟାଣି ନେଇଗଲା। ବାବାରେ, ଏଇଟା, ଓ ମାଇ ଗଡ୍, ସ୍କ୍ରିନ୍ ଟୁର ଆମର ଅଛି। ଗୋଟେ ପ୍ୟାକେଟ୍ ନେୟା। କେତେ କେତେ? ନା, ଗୋଟେ 80। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣ। ହୁଁ, ତୁ କିଛି ପିଇବୁ କି? ତୁ କୋଲ୍ଡ ଡ୍ରିଙ୍କସ୍ ପିଇବୁ ନା କୋଲ୍ଡ କଫି ପିଇବୁ? କୋଲ୍ଡ କଫି ନା କୋଲ୍ଡ ଡ୍ରିଙ୍କସ୍? ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଥାନ୍ତୁ ବାସ୍। ଗୋଟେ ଖାଲି କୋଲ୍ଡ ଡ୍ରିଙ୍କସ୍। ଚିକେନ୍ ଖାଇକି କୋଲ୍ଡ କଫି ପିଇବାନି, ସେଟା ଇଏ ଅମୁଲ ଅଂଶ ରହୁଛି ନା। ଲୋକ ଅଛନ୍ତି, ଖାଲି କହୁଛି କଣ୍ଟିନ୍ୟୁ କରିବା। ଏଇଟା 70। ଆଜି ପୁରା ହାଉସଫୁଲ୍ ଅଛି। ଏଇଟା ପୁରା ହାଉସଫୁଲ୍ ଲାଗୁଛି ନା? ଭିତରେ ଖାଇପାରିବୁନି।
ଏଇ ଉପରଟା ଫାଙ୍କା କରୁଥିଲେ ଲୋକ ଭିଡ଼ ଅଛନ୍ତି, ନେଇଗଲା ପଡ଼ିଯିବ।
ଚଢ଼ି ଫଡ଼ି ଯିବେ ନା, ଫାଙ୍କା ହେନେ ଯିବେ।
ସଲ୍ଟି ପପକର୍ଣ୍ଣଟା ଭଲ। ଆମେ ଆସିଛୁ ସିଂଘମ ଏଗେନ୍। ଭିତରକୁ ଏଣ୍ଟ୍ରି ସବୁ, ସ୍କ୍ରିନ୍ 2। ଏଇଠି ଗୋଟେ ଆସି ଫଟୋ ଉଠେ, ଫଟୋ, ଫଟୋ, ଫଟୋ। ଆରେ, ଏଇଠି ଗୋଟେ ଉଠାନ୍ତି, ଲୋକ ଆସୁଛନ୍ତି ସବୁ। ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ହଲ୍। ଭଲ ହେଇଛି, ପୁରା ଭଲ ହେଇଛି। ଆମର J7, J8 ନା?
କେତେ ଅଛି ମ୍ୟାଡ଼ାମ୍ ଟିକେଟ୍?
J8, J9।
ଆଗଟା ଆଉ ଯେଇଠି ବସ ପୁରା, ଯେଇଠି କହିଲି ଯେ ସେଇଟା ସିଟ୍ ତମର।
ଏଇଠି ସାଇଡ଼ରେ ଲେଖା ହୁଏ। ପଡ଼ିଯିବ, ପଡ଼ିଯିବ। ଏ ସିଟ୍ ଗୁଡ଼ା କଣ ଅପରିଷ୍କାର ହେଇଛି ପୁରା ଉପରେ। ସେଇଟା ଯୋଉ ଉପରଟା, ଏଇ ଯୋଉ ଉପର ଦିଟା, ସେଇଟା ହଉଛି ଭିଆଇପିଟା। ମୁଁ ସେଇଟା ହିଁ କହୁଥିଲି, ସେଇଟା ଆଭେଲେବଲ୍ ନଥିଲା। ନେକ୍ସଟ ମୁଭିରେ ଆସିବ। ପୁଷ୍ପା ଟୁର ବଢ଼ିଆ କ୍ରେଜ୍ ରହିବ। ସେଇଠି ରଖ ନା, ସେଇଠି ଧରଥା। ମୁଁ ଯାଉଛି ଗୋଟେ ବସିକି ଗୋଟେ ଫଟୋ, ଖାଲି ଫଟୋ, ଫଟୋ, ଫଟୋ। ପପକର୍ଣ୍ଣ ଠିକ୍ ନେଇଛି। କ'ଣ ନେଇଗଲା? କ'ଣ ନେଲା? ଭଲ ଶୁଭେନି ଟିକେ, ମୁଁ କ'ଣ କରିବି? ଭଲ ଲାଗୁଛି କିନ୍ତୁ ଏଣ୍ଟ୍ରାନ୍ସଟା ଭଲ ଲାଗୁଛି। ଏବେ ଷ୍ଟାର୍ଟ ହେଲା, ଏନ୍ଜୟ କରିବା। ଲାଇଟ୍ଟା ବନ୍ଦ କରିଦେବା।
ସୋ ବେସିକାଲି ଏଇଟା ଆକ୍ସନ୍ ମୁଭି ଥିଲା। ରୋହିତ ସେଟ୍ଟୀ ମାନେ ତ ଆକ୍ସନ୍ ହିଁ ରହିବ। ତ ମାନେ ମୋତେ ତ ବହୁତ ଭଲ ଲାଗିଲା। ମାନେ ସମସ୍ତଙ୍କର ଆକ୍ଟିଂଟା ବହୁତ ଜବରଦସ୍ତ ଥିଲା। ମୁଁ ସଜେସନ୍ କରିବି, ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ଆସିକି ଦେଖିବେ, ବହୁତ ସୁନ୍ଦର ହେଇଛି।
ତ ଏବେ ମୁଭିର ଇଣ୍ଟରଭାଲ୍ ହେଇଛି। ଆମେ ଆସୁଛୁ ପପକର୍ଣ୍ଣ ନହେଲେ କ'ଣ ଫ୍ରେଞ୍ଚ ଫ୍ରାଏ ନେଇକି ଯିବା। କ'ଣ ଖାଇବୁ କହିଛୁ ନା? ଆଉ ଗୋଟେ ଛୋଟ ପାଣି ବୋଟଲ ଦେବା। ଏତିକି ବଡ଼ ମୁଭି ପୁରା। ଛୋଟ ପାଣି ବୋଟଲ ନାହିଁ, ଛୋଟ ନାହିଁ, ବଡ଼ ନବାନି। ପାଣି ପିଇଲେ ଅସୁବିଧା, ପାଣି ପିଇଲେ ଅସୁବିଧା। ପକେଇଦେନି, ପକେଇନି। ଟିକଟ ନେବେ ଉଠା ଖସଣା ବି ନେବେନି ବୋଧେ। ଏଇଟା ଆମର ତ। ହଁ, ଏବେ
ତିନିଥର କଟିଏ, ତିନିଥର କଟିଏ।
ଭାବିନି ବୋଧେ ସେଠୁ ନେବେ, ସେଠୁ ଚେକ୍ କରିବେ ନା। ଯାଉଛୁ, ଏଇଠି ଗଳେଇଛୁ, ଆଉ କେଠି ଗଳେଇଥିଲେ ଯାଇଥାନ୍ତା।
ଆଜି ତ କମ୍ ଚା କରୁଛୁ।
ମରିଗଲା ଚାଟା।
ତ ଏବେ ଆମେ ଫିଲ୍ମ ଦେଖିକି ଆସିଲୁ। ଆମ ଫିଲ୍ମଟା ପୁରା ୱର୍ଥ ଇଟ୍ ହେଲା, ମାନେ ଯେ ଟିକେଟ୍ କାଟିକି ଯିବା, ପୁରା 2 ଘଣ୍ଟା ସେଠି ଯୋଉ ବସିବା, ଟାଇମ୍ ଦେବା, ନିଜର ଟାଇମ୍ ଦେବା।
2 ଘଣ୍ଟା କେଠି, 4ଟା 15 ଗଲେ ବାହାରିଲେ 7ଟାରେ।
ହଁ, 4ଟା 15, 4ଟା, 6ଟା 47 କି 50 ସରିଲା। ମାନେ ପୁରା ପଇସା ବସୁଲ ପୁରା ଆମର। ତାର ଷ୍ଟାର କାଷ୍ଟ ପାଖରୁ ଆରମ୍ଭ କରି ତାର ଯୋଉ ଯେତେ ବିଜିଏମ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଏଣ୍ଟ୍ରି ଯୋଉ ଅଛି, ମାନେ ପୁରା A to A1 ପୁରା ବଢିଆ ଲାଗିଲା ଫିଲ୍ମଟା ଦେଖିକି। ଆଉ ରୋହିତ ସେଟ୍ଟୀ ଫିଲ୍ମ ମାନେ ଗାଡ଼ି ତ ଉଡ଼ିବ, ଗାଡ଼ି ଖାଲି ତ ଉଡୁଥିଲା ହିଁ ଫିଲ୍ମର, କିନ୍ତୁ ପୁରା ଡାଇଲଗ ଡେଲିଭରି ସବୁ ପୁରା ମସ୍ତ ହେଇଛି, ବଢିଆ ହେଇଛି। ଆଉ ଯୋଉ ତଣ୍ଟି ଆମେ ଚିଲେଇଲେ, ହଲ୍ ଚିଲେଇଲେ, ସେଥିପାଇଁ ମୁଣ୍ଡ ବିନ୍ଧୁଛି, ତା ପାଇଁ ଲାଷ୍ଟକୁ ଚା। ଆଉ ସନ୍ଧ୍ୟାବେଳେ ଏମିତିରେ ଆମେ ଚା ପିଉ, ଆଉ ଏଇଟା ଟିକେ ବେଶୀ ପିନ୍ଧୁଥିବାରୁ ଚା।
ସବୁଠୁ ବେଷ୍ଟ ଏଣ୍ଟ୍ରି କାହାର ଥିଲା ନା, ସବୁଠୁ ବେଷ୍ଟ ଆକ୍ଟିଂ, ଏଣ୍ଟ୍ରି ନୁହେଁ, ଆକ୍ଟିଂ।
ମତେ ତ ଦୀପିକା ପାଦୁକୋନ ଆଉ ରଣବୀର ସିଂ ଲାଗିଲା।
ହଁ, ରଣବୀର ସିଂ, ଦୀପିକା ପାଦୁକୋନ।
ତାକୁ ରଣବୀର ସିଂ ପସନ୍ଦ, ମତେ ଦୀପିକା ପାଦୁକୋନ।
ରଣବୀର ସିଂ ପସନ୍ଦ ନୁହେଁ।
ମାନେ ତା ଆକ୍ଟିଂ ଟା ପସନ୍ଦ।
ଏଇ ଫିଲ୍ମର ସେ ଯେ ଆକ୍ଟିଂ କରିଛି, ପୁରା ଜବରଦସ୍ତ ଆକ୍ଟିଂ।
ସେ ଟିକେ କମେଡି କ୍ୟାରେକ୍ଟର ତାର ରହୁଛି ନା, ଭଲ ଲାଗୁଛି କିନ୍ତୁ।
ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି ଯାଇକି
ଏଇଟା କେତେ ବର୍ଷ ପରେ?
ମୁଁ ଏଇଟା କେତେ ବର୍ଷ, 2018 ଲାଷ୍ଟ ମୁଭି ଦେଖିଥିଲି। ସେ ମୁଭିର ନାଁ ବି ମୁଁ ଭୁଲି ଯାଇଛି। କିନ୍ତୁ ତାପରେ 2024ର ଫାଷ୍ଟ ଦେଖୁଛି ମୁଭି ଏତେ ବର୍ଷ ପରେ। କିନ୍ତୁ ମୋ ମନ କିନ୍ତୁ ବହୁତ ଖୁସି ଅଛି। ମାନେ ମୁଭିଟା, ମାନେ ପୁରା ଏଣ୍ଟାୟାର ମୁଭି କୋଉ ଗୋଟେ ବି ଜାଗାରେ ଆପଣଙ୍କୁ ବୋର୍ ଲାଗିବନି। ମୁଭିଟା ଏତେ ବଢିଆ ହେଇଛି। ତ ଯୋଉମାନେ ଦେଖିବାକୁ ଯଦି ଚାହୁଁଥିବେ ଯେ କନଫ୍ୟୁଜ ଥିବେ ଯେ ମୁଭିଟା ଭଲ ହେଇଥିବ ନ ହେଇଥିବ, ହଁ, ସେମାନେ ସିଓର ଯାଇକି ଦେଖନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ। ଆମେ ତ ଏଇଠି ବାଲେଶ୍ୱର ମୁଭି ଏକ୍ସରେ ପଳେଇଲୁ। ତ ମୁଭିଟା ପୁରା ଜବରଦସ୍ତ ହେଇଛି। ରୋହିତ ସେଟ୍ଟିର ମୁଭି ମାନେ ବ୍ଲକବଷ୍ଟର ତ ନିହାତି। କିନ୍ତୁ ମତେ କିନ୍ତୁ ପୁରା ଏଣ୍ଟାୟାର ମୁଭିଟା ପୁରା ଜବରଦସ୍ତ ଲାଗିଲା। ଗୋଟେ ସେକେଣ୍ଡ ବି ନାହିଁ ଯୋଉଠି ତମକୁ ବୋର୍ ଲାଗିବ ହଲରେ ବସିକି ପୁରା।
ଆଉ ତାର ପୁରା ମାନେ ତମେ ନିଜ ଆଡୁ ଚାହିଁବନି ଯେ ଆମେ ଟିକେ ବ୍ରେକ୍ ଯାଉ, ଟିକେ ଉଠିଯିବା, ଫଟୋ ଉଠେ, ସେମିତି ନାହିଁ। ପୁରା ମାନେ
ୱାସରୁମ୍।
ୱାସରୁମ୍ ଥିଲା, ଆମେ ପୁରା ଚାପିକି, ମାନେ ମତେ ଯୋଉ ସେ ୱାସରୁମ୍ ଲାଗିଥିଲା, ମୁଁ କି ନା ମିସ୍ ହେଇଯିବ ଏକାଥରେ ଯାଇକି। ଆଉ ମୁଁ ବେଙ୍ଗଲୋର ବୋଧେ ଲାଷ୍ଟ ଯବାନ ମୁଭିଟା ଯେମିତି ହେଲା, ଏଟା ବି ପୁରା ଆକ୍ସନ ମୁଭି ଦେଖିବ ହଲରେ ସବୁଠୁ ତା ଯୋଉ ବିଜିଏମ୍ ଟା ସାଉଣ୍ଡିଂ ହଉଥିବ ନା, ସେଇଟା ପୁରା ଏକ୍ସାଇଟମେଣ୍ଟ ଦବ ତମ, ମାନେ କ୍ୟୁରିଓସିଟି ଆସିଯିବ ତମ ମନରେ କି ହଁ, ଏଇଟା ଦେଖିବାର ଅଛି, ଏଇଟା ଏମିତି ଏମିତି।
ବହୁତ ଜଣ ଏବେ କହୁଛନ୍ତି ଯେ ଏ ତ ପଳେଇ ଆସୁଛି କି ମାସେ 2 ମାସ ପରେ ମୁଭି ପଳେଇ ଆସୁଛି।
ମୋବାଇଲରେ ଦେଖିବା ଆଉ ହଲ୍ ଦେଖିବା ଭିତରେ ବହୁତ ଫରକ।
ଦେଖିଦେବା। ମୋବାଇଲ ଦେଖିବା, ହଲ୍ ଦେଖିବା ଭିତରେ ଆକାଶ ପାତାଳ ଫରକ। ନେକ୍ସଟ ଯଦି ଏଇଭଳିଆ କିଛି ଆକ୍ସନ ମୁଭି ଆସିଲା, ତାହେଲେ ନିହାତି।
ନେକ୍ସଟ ଆମେ ଯିବା ପୁଷ୍ପା 2। ପୁଷ୍ପା 2ଟା ଆର ବର୍ଷ ରିଲିଜ ହବ, 2025ର।
ହଁ, 2025 ଆଉ 2 ମାସ ପରେ। 2025ଟା ଆଉ କେଇଠି?
2 ମାସ ପରେ ଦେଖ ସେ କେବେ ରିଲିଜ କରେଇବେ ଦେଖିବା ଆଉ। ଆମେ କିନ୍ତୁ ଯିବା ଆଇନକ୍ସ ଦେଖିବା।
କିନ୍ତୁ ଟ୍ରାଏ କରିବା ପୁଷ୍ପା 2ଟା ଭୁବନେଶ୍ୱର ଆଇନକ୍ସ।
ଭୁବନେଶ୍ୱର ଆଇନକ୍ସ ଦେଖିବା ପାଇଁ। ଏଠି ବି ଭଲ, ନୋ ଡାଉଟ, ଖରାପ ନୁହେଁ, କିନ୍ତୁ ମତେ ଟିକେ ଲାଗିଲା ଆଉ ଟିକେ ବେଟର, ଯୋଉ ହଲର ସାଉଣ୍ଡିଂଟା ଆଉ ଟିକେ ବେଟର ହେଇପାରିଥାନ୍ତା, କାରଣ ଯୋଉ ବହୁତ ସୁନ୍ଦର ତାଙ୍କ ବିଜିଏମ୍ ଟା ବି ଥିଲା, ସେଇଟା ସାଉଣ୍ଡିଂ ହେଇପାରୁନଥିଲା, ମତେ ଏତିକି ଲାଗିଲା। ତ ଥଣ୍ଡା ହେଲା ମଜାଟା।
ଆଜିର ବ୍ଲଗ
ଆଜିର ସଣ୍ଡେ ବ୍ଲଗଟା ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛୁ।
କରୁଛୁ।
ଆମର ଚା ପିଉଛୁ, ଆମେ ରାତିରେ ଡିନର ହେଇଯିବ, ଖାଇବା ପାଇଁ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ଚିୟର୍ସ।